ନକଲି ଘିଅ କମ୍ପାନୀ ଠାବ। ନକଲି ଓ ଅପମିଶ୍ରିତ କମ୍ପାନୀ ଭୂସ୍ୱର୍ଗ କଟକ ଜିଲ୍ଲା। ଦୀର୍ଘ 3 ମାସ ଭିତରେ କଟକ ମାଲଗୋଦାମ ଅଞ୍ଚଳରୁ 7ଟି, ଚୌଦ୍ୱାରରୁ ଗୋଟିଏ, କଟକ ସଦରରୁ ଗୋଟିଏ, ଜଗତପୁରରୁ 4ଟି ନକଲି କମ୍ପାନୀ ଉପରେ କଟକ କମିଶନରେଟ୍ ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 4 କୋଟି 50 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ 16 ଜଣଙ୍କୁ ଗିରଫ କରାଯାଇଛି। ଜଗତପୁର ସ୍ଥିତ ସୁବାସ ଘିଅ କମ୍ପାନୀ ଉପରେ ଡିସିପି ପ୍ରତୀକ ସିଂଙ୍କ ନେତୃତ୍ୱରେ କଟକ କମିଶନରେଟ୍ ପୋଲିସ, ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ ଓ ଓଜନ ମାନ ପରୀକ୍ଷକଙ୍କ ମିଳିତ ଭାବେ ଚଢ଼ାଉ କରି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ଘିଅ, ସସ୍, ଆଚାର ଏବଂ ଜନ୍ତାସ ଜବତ କରି 2 ଜଣଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏହି କମ୍ପାନୀଗୁଡ଼ିକୁ ଯେତେବେଳେ ଖୋଲିବା ପାଇଁ ଅନୁମତି ଦିଆଯାଉଛି, ସେତେବେଳେ ସ୍ୱାସ୍ଥ୍ୟ ବିଭାଗ ଠିକ୍ସେ ଆଙ୍କ ଉପରେ ନଜର ନ ରଖିବାରୁ ଏହିଭଳି ଅପମିଶ୍ରିତ ନକଲି କମ୍ପାନୀଗୁଡ଼ିକ ସାଧାରଣ ଲୋକଙ୍କୁ ଭକୁଆ ବନାଇ ଲକ୍ଷ ଲକ୍ଷ ଟଙ୍କା ମୁନାଫା କମାଇ ନିଜର ସାମ୍ରାଜ୍ୟ ବିସ୍ତାର କରି ଲୋକମାନଙ୍କ ଜୀବନ ସହିତ ଖେଳୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସରକାର ଲୋକମାନଙ୍କ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଖାଦ୍ୟର ଉନ୍ନତ ମାନ ପରଖିବା ପାଇଁ ବିଭିନ୍ନ ବିଭାଗୀୟ କର୍ମଚାରୀ ନିଯୁକ୍ତି କରିଥିଲେ ମଧ୍ୟ 3 ମାସରେ 15ଟି ଅପମିଶ୍ରିତ କମ୍ପାନୀ ଠାବ ହେବା ପରେ ସରକାରଙ୍କ ପାରିବା ପଡ଼ିବା ଉପରେ ପ୍ରଶ୍ନବାଚୀ ଉଠୁଛି। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।